କାଲିଠୁ ରଜ ସରିଯାଇଥିଲା ବେଳେ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି ଯେ ରଜରେ ପ୍ରଥମେ ଆମେ ଦେଖିଥିଲୁ ସିନେମା ଅନନ୍ତା। ସେକେଣ୍ଡ ଦିନ ରୂପାଲି ରିକ୍ୱେଷ୍ଟ କରିଥିଲା ଯେ ଫାଷ୍ଟ ଆମେ ଅନନ୍ତା ଦେଖିବା ଯେମିତି ବି ହଉ। ଯେତେବେଳେ ଆମେ ହଲ୍ରେ ଦେଖିଲୁ, ଏତେ ସୁନ୍ଦର ଭାବରେ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ୍ ହେଲା, ମୁଁ କହିଲି ସିନେମାଟା ତ ବହୁତ ସୁପର ହେଇଥିବ। କାଷ୍ଟିଂ ବହୁତ ବଢ଼ିଆ ଥିଲା। ଅବଧାନ ଚୌକିଆ, ନାରୁ ମାଷ୍ଟ୍ରେ, ସାହୁକାର ସମସ୍ତଙ୍କର ଚରିତ୍ର ବହୁତ ବଢ଼ିଆ ଲାଗିଥିଲା ଆଉ ଅନ୍ୟମାନେ ବି ଭଲ ଚେଷ୍ଟା କରିଥିଲେ। ସତ କହିବାକୁ ଗଲେ ମୁଖ୍ୟ ଚରିତ୍ରରେ ଦେବକୀ ଗୌଡ଼ୁଣୀ ଏବଂ ଅନନ୍ତା ବହୁତ ଭଲ ଚେଷ୍ଟା କରିଥିଲେ। ଡିରେକ୍ସନ୍ ଆଉ ପୋଷ୍ଟ ପ୍ରଡକ୍ସନ୍ ଆଉ ଟିକେ ଭଲ ହେଇପାରିଥାନ୍ତା। ଗୀତ ଗୁଡ଼ିକ ବହୁତ ସୁନ୍ଦର ଥିଲା, କିନ୍ତୁ ସିନେମା ସହିତ ଟିକେ ଖାପଛଡ଼ା ଥିଲା। ତା ସହିତ ସିନେମାଟି ବହୁତ ଭଲ ଥିଲା। ମୋଟାମୋଟି କହିବାକୁ ଗଲେ ରଜର ପ୍ରଥମ ସିନେମା ଆମକୁ ଭଲ ଲାଗିଲା, କାହିଁକି ନା ଆମ ମନରେ ଥିଲା ଯେ ରାଣ୍ଡିପୁଅ ଅନନ୍ତା ଦେଖିବୁ, ସେଇଥିପାଇଁ ଆମେ ବହୁତ କିଛି ଭାବି ନେଇଥିଲୁ। କିନ୍ତୁ ସିନେମା ଅନନ୍ତା ହିସାବରେ ଭଲ ସିନେମା ଥିଲା।
ଆରେ, ଆଶ୍ୱିନ ମାସରେ ଏମିତି ଝଡ଼ ହୁଏ ନା ହେଇଥିଲା? ଯାହା ଜଣା ପଡୁଛି, ଏଥର ଦଶହରାଟା ପୁରା।